ନମସ୍କାର ଭକ୍ତବୃନ୍ଦ, ମୋର ଯୁବ ସମାଜ, ପବିତ୍ର ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଭଗବତ ବିଷୟ ବସ୍ତୁକେ ନେଇକରି ଗୋଟେ ଆମେ ରଖିଛୁ ଏପିସୋଡ଼। ଆଉ ଭକ୍ତ ପାଇଁ ଭଗବାନ କ'ଣ କରି ନପାରନ୍ତି, ତାକୁ ନେଇକରି ଆମର ଜଗନ୍ନାଥ ଦାସ ଭାଗବତରେ ଭଗବାନଙ୍କର ବିଷୟକୁ ନେଇ ମାନବମାନଙ୍କର ସମ୍ମୁଖରେ ରଖିଛନ୍ତି। କ'ଣ? ମୁଁ ଯାହାରେ ହୁଅଇ ସଦୟ, ତାର ନଥାଏ ଦୁଃଖମୟ। ଭକ୍ତକୁ, ପ୍ରତ୍ୟେକଟି ଜୀବକୁ କହୁଛନ୍ ଯେ ମୁଁ ଯେଉଁମାନଙ୍କୁ ସୁଦୟା କରେ ବା ସଦୟ କରେ ବା ଆଶ୍ରିତ କରେ, ତାଙ୍କର ଦୁଃଖ ଦୁର୍ଦ୍ଦଶା ଘୁଞ୍ଚି ଯାଇଥାଏ, ତାଙ୍କର ଦୁଃଖ ବୋଲି କିଛି ନଥାଏ। କିନ୍ତୁ ବନ୍ଧୁ, ଅପର ପାର୍ଶ୍ୱରେ ସେହି ଜଗନ୍ନାଥ ଦାସ ପୁଣି ସେହି ଭାଗବତରେ ଭଗବାନଙ୍କର ଉଦ୍ଧୃତ ବାଣୀ ଚେତେଇ ଦେଇଛନ୍ତି ଯେ କ'ଣ କହିଛନ୍ତି? ଯେ ମୋତେ କରଇଟି ଆସ, ମୁଁ ତାର କରେ ସର୍ବନାଶ। ଯିଏ ମୋତେ ଆଶ୍ରୟ କରେ, ମୁଁ ତାର ହିଁ ସର୍ବନାଶ କରେ। ବନ୍ଧୁ, ଏଟେ ବିଷୟଟା ହୁଏତ ଚଟପଟା ଲାଗୁଥିବ ବା ଆଡ଼ୁଆ ଲାଗୁଥିବ। ଗୋଟେ ପାର୍ଶ୍ୱରେ ଭଗବାନ ବୋଲୁଛନ୍ ଯେ ମୋର ଆଶ୍ରିତ ପ୍ରାଣୀ କେତେବେଳେ ନିରାଶ୍ରିତ ନୁହେଁ, ସବୁବେଳେ ମୁଇଁ ତାର ଲାଗି ଦଣ୍ଡାୟମାନ। ଆଉ ଅପର ପାର୍ଶ୍ୱରେ ଯଦି କହୁଛନ୍ ପ୍ରଭୁ, ମୋତେ ଯିଏ ଆଶ୍ରା କରେ ମୁଇଁ ତାର ସର୍ବନାଶ କରେ, ତାହେଲେ ହେ ମୋର ଭବିଷ୍ୟତ ଶୁଦ୍ଧିବୃନ୍ଦ, ହେ ମୋର ଭଗବତ ପ୍ରେମୀ, ତାକୁ ମନ୍ଥନ କରିବାର ବିଷୟ ଆମର। ଦେଖନ୍ତୁ, ମୁଁ ଯାରେ ହୁଅଇ ସଦୟ, ମୁଇଁ ଯାହାକୁ କରୁଣା କରେ ତାର ଦୁଃଖ ଭଳି ଗୋଟେ ଶବ୍ଦ ତାର ଜୀବନରେ ଆସିପାରେ ନାହିଁ। ମୋର ଦୟାରେ ସେ ସଦା ସର୍ବଦା ସୁଖ ଶାନ୍ତିରେ ଜୀବନ ଯାପନ କରିଥାଏ। 2 ନମ୍ବର ହେଲା ଯେ ମୋତେ କର ଏଇଠି ଆସ। ଏହି କର୍ମଭୂମିରେ ଭଗବାନ କହୁଛନ୍ତି, ହେ ଅର୍ଜୁନ, ହେ ସଖା, ହେ ଧର୍ମଧ୍ୱଜ, ଏଇ କର୍ମଭୂମିରେ ଯେଉଁ ଜୀବ ଆସିଛି ସେଇ ଜୀବ ନିଜର କର୍ମକୁ କରି ଆଗସର। ତେଣୁକରି ଏହି ଭାଗବତରେ ଜଗନ୍ନାଥ ଦାସ ପୁଣି ଚେତେଇ ଦେଇଛନ୍, କର୍ମକୁ କରି ଆଗସାର, ପଣ୍ଡିତ ଜନଙ୍କ ବ୍ୟବହାର। କର୍ମକୁ ଆଗସାର କରି ଯିଏ ସତ୍କର୍ମ, ସତ୍ମାର୍ଗ, ସତ୍ଚିନ୍ତନ କରେ, ସେ ସଦା ସର୍ବଦା ମୋର ହୋଇ ରହିଥାଏ, ଆଉ ମୁଁ ତାର ସଦୟ ସଦା ସର୍ବଦା ହେଇଥାଏ, ଆଉ ତାକୁ ରକ୍ଷା କବଚ ପରି ରକ୍ଷା କରିଥାଏ। ଆଉ ଯିଏ ମୋତେ ଆଶା କରି କରି କର୍ମ କଲା, ଆଜି ଆମେ କାଣା କହୁଛୁ? ଗୋଟେ ଜଣଙ୍କର ପାଖରେ କାମ ଅଛେ ଆଜ୍ଞା, କେନ୍ ଅଫିସକେ ଯାଉନ୍, କେନ୍ ଫର୍ମଟେ ଆଣବାର୍ ଲାଗି ଆଗ ପଇସା। ସେ 60,000 ଟଙ୍କା ଦରମା ପାଉଥାଉ, କିନ୍ତୁ 200 ନାଇଁ ଦେଲେ ସେ ତିନିଥର ଦୌଡ଼ି ସାରିଥିବାନ। ଆଜି ବାବୁ ନାହିଁ, କାଲି ଆସିଲେ ଦସ୍ତଖତ ନାଇଁ ହେବାର୍ ତାର, ପରଦିନ ଆସିଲେ ସେଆଡ଼େ ଛୁଟି ହେଇଯାଇଛେ, ବାହାନା। ଆଉ ଯଦି ତାର ପ୍ୟାକେଟରେ 200 ଟଙ୍କା ଗଳେଇ ଦିଆହେଇଛି, ସାଙ୍ଗେ ସାଙ୍ଗେ ସେ ବାବୁ ବି ଆସି ଯାଇଛନ୍, ସେ ଦସ୍ତଖତ ବି ପଡ଼ିଯାଇଛି ଆଉ ଫର୍ମ ବି ରେଡ଼ି ହେଇଯାଇଛି। ତ ବନ୍ଧୁ, ମନୁଷ୍ୟ ମନୁଷ୍ୟ ଠକବାରେ ବ୍ୟସ୍ତ। ଆଉ ସେ ତ ଜଗତକର୍ତ୍ତା, ଜଗତ ବନ୍ଧୁ, ଜଗତ ପିତା। ତେଣୁକରି ଆମେ ପ୍ରଭୁ ଆଶ୍ରିତ ହେଲେ, ପ୍ରଭୁ ପଦରଜ ହେଲେ ଆମର ରକ୍ଷା କବଚ ହେଇକରି ସେ ହିଁ ସଦା ସର୍ବଦା। ପ୍ରମାଣ କାଣା ଅଛି? ପ୍ରମାଣ ବହୁତ ଅଛି ବନ୍ଧୁ। ମୃଗୁଣୀ ଅଛି, ଦ୍ରୌପଦୀ ଅଛି, କିଏ ନାଇଁ ନ, ଚାଣ୍ଟିରୁ ହାତୀ ତକ୍ ସମସ୍ତେ ତ ପ୍ରମାଣ ଗୋଟେ ଗୋଟେ ଅଛନ୍। ଆଉ ସେ ପ୍ରମାଣ କରିଛନ୍ତି କିଏ? ଆମର ପୂର୍ବପୁରୁଷା ମୁନି ଋଷିମାନେ ଆମକୁ ଅଷ୍ଟାଦଶ ପୁରାଣରେ ଆମକୁ ଅକ୍ଷରେ ଅକ୍ଷରେ ସତ୍ୟତା ତାଙ୍କର ପ୍ରକାଶ କରିଦେଇଛନ୍ତି। କିପରି ଆମେ ଯିବା? ଜଙ୍ଗଲ ମଧ୍ୟରେ ମୃଗୁଣୀ ଆର୍ତ ଚିତ୍କାର କରି ସେ ପ୍ରଭୁଙ୍କୁ ଡାକିବାରେ ବ୍ୟସ୍ତ ହେଇଛି। ମୃଗୁଣୀ ଡାକିଥିଲା ବନେ, ରଖି ଯେ ଥିଲ ତାଙ୍କୁ ବନେ। ମୃଗୁଣୀ ଆର୍ତ୍ତନାଦ କରିଥିଲା, ତାଙ୍କୁ ଯଦି ବନରେ ରଖିଥିଲ, ଆପଣ ଆଉ କାହାକୁ ରକ୍ଷା କରିଥିଲେ? ଦ୍ରୌପଦୀ ଆରତ ଶୁଣିଲେ, କ୍ଷଣକେ କୋଟି ବସ୍ତ୍ର ଦେଲେ। ଛାୟା ମାୟାକୁ ଡାକି ସେଇ ଦ୍ରୌପଦୀଙ୍କର ଆର୍ତ ଚିତ୍କାର, ପାଞ୍ଚ ପାଞ୍ଚଟା ସ୍ୱାମୀ ଥିଲା ସତ୍ତ୍ୱେ ମଧ୍ୟ କେହି ସହାୟ ହେଲେ ନାହିଁ। ଦୁଇ ହାତ ଦୁଇ ଭୁଜ ଟେକି ଦେଇ କୁରୁସଭାରେ ଦ୍ରୌପଦୀ, ହେ ପ୍ରଭୁ, ହେ ଜଗତକର୍ତ୍ତା, ହେ ଜଗତ ବଲ୍ଲଭ, ତ୍ରାହିମାମ ତ୍ରାହିମାମ। ଲକ୍ଷ ଯୋଜନାରେ ଦ୍ରୌପଦୀ ରଖିଲି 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 ବୋଲି ପ୍ରଭୁ ତାଙ୍କୁ ଯେତେ ବସ୍ତ୍ର ଦୁଶାସନ କାଢ଼ୁଥାଏ, ସେ କାଢ଼ି କାଢ଼ି ତାର ଝାଳ ନିର୍ଗତ ହେଲା ଶରୀରରୁ, ତଥାପି ମଧ୍ୟ ଦ୍ରୌପଦୀଙ୍କର ବସ୍ତ୍ର ଉଣା ହେଲା ନାହିଁ ଶରୀରରୁ। ସ୍ତମ୍ଭୀଭୂତ ହୋଇଗଲେ ସେହି ସଭାର, କୁରୁସଭାର ପ୍ରତ୍ୟେକଟି ଜୀବ, ହାହାକାର ମାତିଗଲା। ତଥାପି ତାଙ୍କର ଲଜ୍ଜା ତ ନିବାରଣ ହେଲା ନା ବନ୍ଧୁ। ତେଣୁକରି ଅଜାମ୍ବିଳ ପାପୀ ଡାକିଲା। ଅଜାମ୍ବିଳ ନାମକ ଏଡ଼େ ବଡ଼ ଦୋଷୀ, ଏଡ଼େ ବଡ଼ ପାପୀ, ଏଡ଼େ ବଡ଼ ମୂର୍ଖ, ସେ ପ୍ରଭୁଙ୍କର ନାମ ଧରି ତରି ଯାଇଥିଲା। ଏମିତି ଶହ ଶହ ହଜାର ହଜାର ଭକ୍ତ ବୃନ୍ଦ ଅଛନ୍ତି, ପଶୁ ପକ୍ଷୀରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ, ଯିଏକି ଭଗବାନଙ୍କର ଆଶ୍ରୟରେ ସେ ତରି ଯାଇଛନ୍ତି। ଆସନ୍ତୁ ଆମେ ମଧ୍ୟ ତାଙ୍କର ପଦରଜ ପାଇବା ପାଇଁ ଆଶ୍ରୟ ନେବା। ଜୟ ହିନ୍ଦ, ଜୟ ଭାରତ, ଜୟଜଗନ୍ନାଥ। ନମସ୍କାର।